ଗୋଟିଏ କଥା ହେଉଛି, ଚାରୋଟି ରାଜ୍ୟସଭା ଆସନ ଖାଲି ପଡ଼ିଛି ଓଡ଼ିଶା ପାଇଁ। ଏ ଚାରୋଟି ରାଜ୍ୟସଭା ଆସନ ପାଇଁ ରାଜନୈତିକ ସରଗରମ ଦେଖାଦେଇଛି। ପ୍ରଥମେ କଂଗ୍ରେସ ପାଞ୍ଚଟି ନାଁଟି ଘୋଷଣା କଲା ଏବଂ ଏଇ ତାଲିକା ନେଇକି ଗଲା, ଆ ଭିତରୁ ଯିଏ ପ୍ରାର୍ଥୀ ହେବ ଆମେ ତାକୁ ପୂର୍ଣ୍ଣ ସମର୍ଥନ ଦେବୁ। ସେଥିରୁ ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା ହେଉଛନ୍ତି ପ୍ରଥମ, ଯାହାକି ବିଜେଡ଼ି ତାକୁ ଗ୍ରହଣ କରିକିରି ଆଙ୍କ ପ୍ରସ୍ତାବକୁ ସେ ସମର୍ଥନ ଦେଲା ଏବଂ କମନ ପ୍ରାର୍ଥୀ ହିସାବରେ ନବୀନ ପଟ୍ଟନାୟକ ଘୋଷଣା କଲେ ଏବଂ ସନ୍ତୃପ୍ତ ମିଶ୍ର ତାଙ୍କ ଦଳୀୟ ପ୍ରାର୍ଥୀ ହିସାବରେ ଘୋଷଣା କଲେ। ଯୋଡ଼ିଏ ଘୋଷଣା ତାଙ୍କ ବିଜେଡ଼ିରେ ମଧ୍ୟ ଏକ ଅସନ୍ତୋଷ ଦେଖାଯାଇଛି। ପ୍ରଭାତ ବିଶ୍ୱାଳ ଲୋକ ପ୍ରତିକ୍ରିୟାଶୀଳ ହେଲେ ଏବଂ ନିଲମ୍ବିତ ହେଲେ। ଏଥିରୁ ଜଣାପଡ଼ୁଛି ଯେ ନବୀନ ବାବୁ ଯାହା ଘୋଷଣା କରନ୍ତି, ତାଙ୍କ ଦଳର ସବୁ ଲୋକ ତାକୁ ସମର୍ଥନ ଦିଅନ୍ତି ନାହିଁ। ଯଦି ବା 50ଟି ବିଧାୟକ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି, ସେଥିରୁ 2 ଜଣ ସସ୍ପେଣ୍ଡ ହେଇଛନ୍ତି। ଜଣେ ହେଉଛି ସନା ମହାକୁଡ଼, ଆଉ ଜଣେ ହେଉଛି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଏବଂ ଯେହେତୁ ପ୍ରଭାତ ବିଶ୍ୱାଳଙ୍କୁ ଅପମାନିତ କରିକି ସସ୍ପେଣ୍ଡ କରାଗଲା, ତାଙ୍କ ପୁଅ ଯେ ବିଜେଡ଼ିକି ଭୋଟ ଦେବେ ନା ଆଉ କ'ଣ ନିଷ୍ପତ୍ତି ନେବେ, ତାହା ଏକ ସନ୍ଦେହ ଘର ଭିତରେ ଅଛି। ଭକ୍ତବାବୁ କହିଲେ ଯେ ଆମେ ଏଇ କମନ ପ୍ରାର୍ଥୀକୁ ସମର୍ଥନ ଦେବୁ। ଭକ୍ତଙ୍କ କହିବାରେ ମଧ୍ୟ କଂଗ୍ରେସରେ ବିଭକ୍ତ ଅଛି, କାହିଁକିନା ବୈଠକକୁ 2 ଜଣ କାଲି ଆସିନାହାନ୍ତି। ଗୋଟିଏ ହେଉଛି ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଏବଂ ରମେଶ ଜେନା। ଏଇ 2 ଜଣ ବୈଠକରୁ ଦୂରେଇ ରହିବାରୁ ଶୁଣ, ଆଙ୍କ ଆଭିମୁଖ୍ୟ କ'ଣ ହେବ କହିହେଉନାହିଁ। ଦ୍ୱିତୀୟ କଥା ହେଉଛି ଯେ ଗଣିତ ଦୃଷ୍ଟିରୁ 82 ଜଣ ବିଧାୟକ ଅଛନ୍ତି ବିଜେପିରେ, 79 ତାଙ୍କର, 3 ଜଣ ସ୍ୱାଧୀନ। ବିଜେଡ଼ିର ସେଇଭଳି ତାର ହେଉଛି କ'ଣ ନା 48 ବିଧାୟକ, ଗୋଟେ ବାମପନ୍ଥୀ ଲକ୍ଷ୍ମଣ ମୁଣ୍ଡା, ସେ କଂଗ୍ରେସ ସମର୍ଥନ ଦେବ। ଯଦି 48 1 49 ହୁଏ, ଆଙ୍କର 14 ମିଶନ ତାହେଲେ ହେବ। କିନ୍ତୁ ଯଦି ଏଥିରେ ବିଭାଜିତ ହୁଏ, ଯଦି ପ୍ରଭାତ ବିଶ୍ୱାଳ ପୁଅ ଯଦି ଦୂରେଇ ରହିଲା, ତ 47 ହେଇଗଲା, 48 ହେଲା। ଆଙ୍କର ଯଦି 2-3 ଜଣ କଂଗ୍ରେସର ଏପାଖ ସେପାଖ କରିଦେବେ, ତାହେଲେ ନିଅଣ୍ଟ ପଡ଼ିପାରେ। କିନ୍ତୁ ହଁ, ଯଦି ବିଜେପି 3ଟି ଆସନ ଦେଲା, ତାହେଲେ ଘୋଡ଼ା ବେପାର ହେବା ସୁନିଶ୍ଚିତ। ବିଜେପି ଏପର୍ଯ୍ୟନ୍ତ ତା ରଣନୀତି ଯଦି ବା ସେଟ୍ କିଣିଛି, ମାନେ 3 ଜଣଙ୍କ ପାଇଁ 4 ସେଟ୍ ନେଇଛି, 3 ଜଣ ଛିଡ଼ା ଯଦି ପ୍ରାର୍ଥୀ ଦିଏ, ତାହେଲେ ନିଶ୍ଚିତ ଭାବରେ ଘୋଡ଼ା ବେପାର ସୁଯୋଗ ତିଆରି ହେବ। ଯଦି ନବୀନ ବାବୁ କହିବେ, ଆମେ ଯଦି ତୁମର ଅଶ୍ୱିନୀ ବୈଷ୍ଣବକୁ 2 ଥର ପଠେଇଛୁ, ତୁମକୁ ଆମର କମନ ପ୍ରାର୍ଥୀକି ତୁମେ ସମର୍ଥନ ଦିଅ। ଯଦି ନବୀନ ବାବୁ ସମଦୂରତ୍ୱ କଥା କହୁଥିଲେ ବିଜେଡ଼ି କଂଗ୍ରେସ ଠାରୁ, ଏବେ ସମ ବନ୍ଧୁତ୍ୱ ଭାବ ନ ଦେଖିଲେ ତାଙ୍କ ପ୍ରାର୍ଥୀ ଜିତିପାରିବ ନାହିଁ।
ନବୀନ ବାବୁଙ୍କୁ ମୁଣ୍ଡ ନେବାକୁ ପଡ଼ିବ, କହିବାକୁ ପଡ଼ିବ।
କହିବାକୁ ପଡ଼ିବ, କାହିଁକି ନା ନବୀନ ବାବୁ ବିଜେଡ଼ି କଂଗ୍ରେସ ବିରୁଦ୍ଧରେ ଯାଇକିରି ବିଜେଡ଼ି ତିଆରି ହେଇଥିଲା। ସେ ଜାନକୀ ବାବୁଙ୍କର ଶାସନ ବିରୁଦ୍ଧରେ ଜନମତ ଥିବା ଏବଂ ମହାବାତ୍ୟାର ଅସହାୟତା ଏବଂ ବିଜୁ ପଟ୍ଟନାୟକ ମରିଗଲା ପରେ ଅନୁକମ୍ପା ଏବଂ ବାଜପେୟୀଙ୍କ ପ୍ରତି ହାୱା, ଏସବୁ ମିଶିକିରି ବିଜେଡ଼ି ଗଠନରେ ଏକ ସଫଳତା ମିଳିଥିଲା। ଯେଉଁ କଂଗ୍ରେସକୁ ବିରୋଧ କରି ଦଳ ଗଠନ ହେଇଥିଲା, ଏ ଯେ କଂଗ୍ରେସର ସମଦୂରତ୍ୱ କଥା କହୁଥିଲେ, ସମବନ୍ଧୁତ୍ୱ ଭାବ ନହେଲେ ଏ କମନ ପ୍ରାର୍ଥୀକୁ ସମର୍ଥନ ଦେଲେ କେମିତି? ତା ଅର୍ଥ 25 ବର୍ଷ ପରେ ବିଜେଡ଼ି ତା'ର ରଣନୀତି ବଦଳାଇବା ପାଇଁ ବାଧ୍ୟ ହୋଇଛି, କାହିଁକିନା କ୍ଷମତାରୁ ଗଲା ପରେ ପୁଣି କ୍ଷମତାକୁ ଫେରିବା ପାଇଁ। ତେଣୁକରି ବିରୋଧୀ ଦଳ ସହିତ ସହମତି ରଖିଲେ ଦଳ ଆଉ ଥରେ ବିଶ୍ୱାସଭାଜନ ହେଇଯିବ ବୋଲି ନୂଆ ଗଣିତ କଷିବାକୁ ଯାଉଛନ୍ତି। ଏ ନୂଆ ଗଣିତ ତାଙ୍କୁ କେତେ ସଫଳତା ଦେବ କି ମହଙ୍ଗା ପଡ଼ିବ, ସମୟ କହିବ। କାହିଁକି ନା ଏପର୍ଯ୍ୟନ୍ତ ବିରୋଧୀ ଦଳ ସଠିକ ଭୂମିକା ନିଭେଇବାରେ ବିଜେଡ଼ି ବିଫଳ ହୋଇଥିଲା ବେଳେ ଯଦି ଏଇଥିରେ ଯୋଡ଼ିଏ ଆସନ ବିଜେଡ଼ି ହାସଲ କରେ, ତାହେଲେ ଜାଣିବା ନବୀନ ବାବୁ ଆଉ ଥରେ ଚ୍ୟାଲେଞ୍ଜ ମୁଡ଼କୁ ଆସିଲେ ଏବଂ ରାଜ୍ୟ ଲୋକ ବିଶ୍ୱାସ କରିବେ ଯେ ବିଜେପିର ଗୋଡ଼ାଣିଆ ନୁହଁ, ନିଜେ ତାଙ୍କର ସଂଗ୍ରାମର ସାହସ ସହିତ ପ୍ରାର୍ଥୀ ଦେଇ ସଫଳତା ହାସଲ କଲେ। ତାହେଲେ ପୁଣି ଯେଉଁ ଜନସାଧାରଣଙ୍କର ଟିକେ ଦଳ ପ୍ରତି ଅନାଗ୍ରହ ଥିଲା, ତାହେଲେ ଆଗ୍ରହ ପ୍ରକାଶ ପାଇବ। ତେଣୁକରି ଏଇ ରାଜ୍ୟ ରାଜନୀତିର ଏକ ନୂଆ ରାଜନୀତିର ଗଣିତ ତିଆରି ହେବ ବୋଲି ଆଶା କରାଯାଉଛି। କିନ୍ତୁ ରାଜ୍ୟସଭାକୁ କିଏ ଗଲେ ନଗଲେ ସେତେ ଫରକ ନାହିଁ, କିନ୍ତୁ ରାଜ୍ୟସଭାକୁ ନେଇ ଯେଉଁ ରାଜ୍ୟ ରାଜନୀତି ଚଳଚଞ୍ଚଳ, ତାରି ଉପରେ ସମସ୍ତଙ୍କ ନଜର ଅଛି। ଦେଖାଯାଉ, ବିଜେପି ଆଗେ ନାଁ ଘୋଷଣା କଲା ପରେ ଜଣାପଡ଼ିବ କାହା ଅଙ୍କ ଭୁଲ, କାହା ଅଙ୍କ ଠିକ୍।